ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଏଠି ଆସିଛୁ ଆମର ବାଡ଼ିକି। ଆଉ କେତେ ସାରା ସବୁ ଗଛ ଲଗା ହେଇଛି, ଦେଖି ନିଅନ୍ତୁ। ଏଠି ଆମେ ଦି ନଣନ୍ଦ ମୋର ଅଛନ୍ତି, ଦୁଷ୍ଟୁ ଅଛି। ଦୁଷ୍ଟର ଖାଲି ମୁଣ୍ଡ ଦେଖାଯାଉଛି, ଚନ୍ଦା ମୁଣ୍ଡଟା ଦେଖାଯାଉଛି, ସେ ରାଗି ଯାଇଛି। ଆଉ ସେପଟେ ବଡ଼ ଖୁଡ଼ି ପରିବା ତୋଳୁଛନ୍ତି, କ'ଣ ବିଲାତି ତୋଳୁଛନ୍ତି। ହଁ, ସେପଟରେ ଦେଖ, ବହୁତ ଦୂରରେ ଅଛନ୍ତି। ଆଉ ଇଏ ଏଠି ଗଛ ସବୁ ଉପାଡ଼ି ଦେଲାଣି ବସିକି, ଧନିଆ ଗଛ ଉପାଡ଼ି ଦେଲାଣି ସବୁ। ଏଇ ଉପାଡ଼ି ପକେଇଛି। ଦୁଷ୍ଟର କିଛି କାମ ନାହିଁ। ଆଉ
ଖୁଡ଼ି ସେପଟେ ପରିବା ତୋଳିବାରେ ବ୍ୟସ୍ତ ଅଛନ୍ତି। ଆମେ ଏଠି ନଣନ୍ଦ ଭାଉଜ ଧୁମ୍ ସାରା ଗପୁଛୁ। ଆଉ ତ ସେ କହୁଛନ୍ତି, ଭାଉଜ, ଆଜି ବଢ଼ିଆ ଲାଗୁଛି ନା ଦିନଟା, ତମେ ଆସିଛ ନା ବାଡ଼ିକି, ଆମକୁ ସେଥିପାଇଁ ବଢ଼ିଆ ଲାଗୁଛି। ତ ମୋତେ ସେ ସବୁବେଳେ, ମୋ ନଣନ୍ଦୀଟା ସବୁବେଳେ ସପୋର୍ଟ କରନ୍ତି ଆଉ ବହୁତ ସାରା ବି ଭଲ ପାଇବା ଦିଅନ୍ତି। ମୁଁ ବି ତାଙ୍କ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଏ। ଆଉ ଗୁଡ଼ି ମୋତେ ବହୁତ କାମରେ ହେଲ୍ପ କରନ୍ତି, ମାମାଲି କରିପାରନ୍ତିନି, ସେ 10 କ୍ଲାସ୍। ସାରା ଗପି ଦେଲେଣି, ଏଥର ଆପଣମାନଙ୍କୁ ଆମ ବାଡ଼ି ବୁଲେଇ ନେଉଛି। ଏଠି ଲଗା ହେଇଛି ବାଇଗଣ ଗଛ। ବାଇଗଣ ଗଛରେ ବି ବାଇଗଣ, ବହୁତ ସାରା ବାଇଗଣ ହେଲାଣି ବାଇଗଣ ଗଛ। ଆଉ ଲଗା ହେଇଛି କଳମ ଶାଗ, ଧନିଆ ପତ୍ର। ଆଉ ଦୁଷ୍ଟୁକୁ ଧରିକି ଏଠି ବଡ଼ ଖୁଡ଼ି ଯାଉଛନ୍ତି। ସେ ତ ଜମା ଛାଡ଼ିବନି ବଡ଼ ଖୁଡ଼ିଙ୍କୁ, ସେଥିପାଇଁ ସେ ଧରିଛନ୍ତି। ଆଉ ଏଠି ଏପଟଟା ବିଲାତି ଗଛ ବି ଲଗାଯାଇଛି। ବହୁତ ସାରା ପୋଟଳ ଗଛ ଲଗା ହେଇଛି। ସେ ଯେଉଁ ବାଡ଼ ବୁଜା ହେଇଛି, ସେ ବାଡ଼ରେ ପୋଟଳ ଗଛ ବି ଲଗା ହେଇଛି। ଆଉ ଦୁଷ୍ଟୁ ପୁରା ପୁରା ମନ ଖୁସି ଅଛି। ସିଏ ବୁଲିବା ପାଇଁ ଆସିନା, ତା ମନ ତ ବହୁତ ଖୁସି। ଆଉ ଏପଟଟା ଦେଖ, ଏପଟଟା ଲଗା ହେଇଛି ସବୁ ପୋଟଳ ଗଛ। ପୋଟଳ ଗଛ ମାନେ ଖୋଲ କରିକି ଲଗେଇ ଦେଇକି କୁଟା ବିଛାଉଛନ୍ତି। କ'ଣ ପାଇଁ କୁଟା ବିଛାଉଛନ୍ତି ଦାଦା, ମୁଁ ତ ଜାଣିନି। ତାପରେ ଏଠି ବିଲାତି ଗଛ ସବୁ ଲଗା ହେଇଛି। ବିଲାତି ଗଛ ମରି ଆସିଲାଣି, ବହୁତ ସାରା ବିଲାତି ହେଇକି। ଆଉ ଦେଖ, ଏଠି ସବୁ କେତେ ପୋଟଳ ହେଇଛି, କୁନି କୁନି ପୋଟଳ ହେଇଛି ଏଠି ସବୁ। ବହୁତ ଛୋଟ ପୋଟଳ ହେଇଛି, ମାନେ ବାହାରି ନାହିଁ। ବିଲରେ ବହୁତ ଲଗା ହେଇଛି ପୋଟଳ। ଏଠି ମାନେ ଦୁଇ ଚାରିଟା ଲଗା ହେଇଥିଲା ଆଗୁଆ ବୁଲେଇକି ବାଡ଼ଙ୍କରେ, ସେଇଥିପାଇଁ ହେଇଯାଇଛି ଏଠି ପୋଟଳ। ଆଉ କଲରା ବି ଲଗା ହେଇଛି ଏଠି। ଆଉ ବାଇଗଣ ଗଛ ବି ଏପଟରେ ଲଗା ହେଇଛି। ଏପଟଟା ଆଗରେ ବାଇଗଣ ଗଛ ଲଗା ହେଇଥିଲା, ସେଥିପାଇଁ ଗଛ ବୁଢ଼ା ହେଇ ଆସିଲାଣି। ଆଉ ଏଠି କଲରା ବି ବହୁତ ସାରା ହେଲାଣି, ପାଚି ଯାଇଛି ବି ବହୁତ। ଏଠି ଅଛି ଦେଖ, କେତେଟା ପୋଟଳ ବି ହେଇଛି, ଚାରି ପାଞ୍ଚଟା ପୋଟଳ ଏଇଠି ହେଇଛି। ନୂଆ ନୂଆ ଏବେ ବାହାରୁଛି ପୋଟଳ। ଆଉ ପୋଟଳ ହେଲେ ମୋ ଦିଅର ସବୁବେଳେ କହିବେ, ଭାଉଜ, ଆଜି କରିବା ନୂଆ ନୂଆ ପୋଟଳ ରସା ଖାଇବାକୁ ତାଙ୍କୁ ଭଲ ଲାଗେ। ସବୁବେଳେ କୁହନ୍ତି, ଭାଉଜ, ପୋଟଳ ରସା। ଯେତେବେଳେ ସେ କୁହନ୍ତି ଛୋଟ ଛୋଟ ନା, ମୁଁ ତାଙ୍କୁ ସବୁବେଳେ ବି କରିକି ଦିଏ। ଏଠି ଦେଖ, କଳମ ଶାଗ କେମିତି ହେଇଛି। ତାପରେ ସବୁ କାଟିକି ନେଇକି ବିକ୍ରି କରିଦେଇଛନ୍ତି, ସେଥିପାଇଁ ଛୋଟ ଛୋଟ କଳମ ଗଛ ଆଉ ହେଇଛି। ଆଉ ଧନିଆ ଗଛ ତ ହେଇକି ପୁରାପୁରି ପାଚିଗଲାଣି ତା ପତ୍ର। ଏଠି ବିଲାତି ଗଛ ବି ବହୁତ ବିଲାତି ହେଇକି ଏ ଗଛ ବି ମରି ଆସିଲାଣି, ତଥାପି ବହୁତ ସାରା ବିଲାତି ହେଇଛି। ଆଉ ମୁଁ ଦୁଇଟା ବିଲାତି ତୋଳି ନେଉଛି, ଖୁଡ଼ିକି ଟିକେ ହେଲ୍ପ କରିଦେଉଛି। ଦୁଷ୍ଟୁକୁ ଏଠି ଧରିଛନ୍ତି, ଗୁଡ଼ି ଧରିଛନ୍ତି। ତ ବହୁତ ସାରା ବିଲାତି ହେଇଛି। ଆମ ବାଡ଼ିକୁ ମୁଁ ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଆସିଛି, ଆଉ କେବେ ବି ଆସେନି। ଆଉ ଦୁଷ୍ଟୁ କିନ୍ତୁ ସବୁବେଳେ ଆସେ ଖୁଡ଼ି ହେରିକା ସହିତ। ଗୁଡ଼ି ଯିଏ ବି ଆସନ୍ତି, ଦାଦା ଯିଏ ବି ଆସନ୍ତି, ତାକୁ ନେଇ ଆସନ୍ତି। ଆଜି ମନ ହେଲା, ମୁଁ କହିଲି ଯିବି ଟିକେ ବାଡ଼ି ବୁଲି ଆସିବି। ଆଉ ମୁଁ ଏଠି ଟମାଟୋ ତୋଳୁଛି ଦେଖ। ମୋତେ ବଢ଼ିଆ ଲାଗେ ପରିବା ବାଡ଼ିକି ଯିବୁ, କେତେ ସାରା ପରିବା ଲଗା ହେଇଥିବ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ସବୁ ପରିବା ପତ୍ର ଚାଷ ଯେଉଁଠି ହେଇଥାଏ। ମୋତେ ବଢ଼ିଆ ଲାଗୁଛି, ମୁଁ ବୁଲୁଛି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ କେମିତିକି ଆମ ପରିବା ବାଡ଼ି ହେଇଛି। ଦେଖ, କେତେ କୁନି କୁନି ଗଛ ହେଇଛି। ଆଉ ସେଇଟାରେ ବି ଭେଣ୍ଡି ହେଇଛି। କୁନି ଗଛରେ କେଡ଼ି କେଡ଼ି ଭେଣ୍ଡି ହେଇଛି ଦେଖ। ଏକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସବୁ ନୂଆ ନୂଆ ଜିନିଷ ସବୁ ଦେଖୁଛି। ସେଦିନ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଗୋଟେ ବନ୍ଧାକୋବିରେ କେତେଟା ବନ୍ଧାକୋବି ଫଳିଛି। ଆଉ ଏଠି ଦେଖ, ପୁରା ଚାଙ୍ଖଡ଼େ ଗଛରେ ହେଇଛି ଭେଣ୍ଡି। ଆଉ ସବୁ ନୂଆ ଷ୍ଟାଇଲରେ ପନିପରିବା ସବୁ ଆସିଲାଣି। ଆଉ ଏଠି ଦୁଷ୍ଟୁ ତାର କ'ଣ କରୁଛି ନା, ପରିବା ପତ୍ର ତୋଳିବାରେ ବୋଧେ ବ୍ୟସ୍ତ ଅଛି ଏଠି ସେ। କେମିତିକା ହେଉଛି ଦେଖ। ଖାଲି କ'ଣ ଅଛି ସେ ପେଡ଼ା, ଏଠି ଗୋଟେ ପେଡ଼ା ଗଛ ଅଛି, ସେ ପୁରା ପେଡ଼ା ଖାଇବା ପାଇଁ ବ୍ୟସ୍ତ ହେଇପଡ଼ିଲାଣି। ଆଉ ଏଠି ହେଉଛି ପୋଟଳ ଗଛ ଲଗା ହେଇଛି। ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ବି ପୋଟଳ ଗଛଟା ମୁଁ ଦେଖୁଛି। ପୋଟଳ ତ ବହୁତ ଛୋଟବେଳଠୁ ପୋଟଳ ଖାଏ, କିନ୍ତୁ ଗଛ କେବେ ଦେଖିନଥିଲି। ଆଉ ଶ୍ୱଶୁର ଘରକୁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ପୋଟଳ ଗଛ ଦେଖୁଛି, ଗୋଟେ ମଜା କଥା। ଆଉ ତ ଦେଖିନେଲେ, ଆମ ବାଡ଼ି ବୁଲେଇ ନେଲି ଆପଣମାନଙ୍କୁ। ଆଉ ବହୁତ ସାରା ଗଛ ଏଠି ଲଗାଯାଇଛି। ଆଉ ଏଥର ଘରକୁ ବାହାରିବା ପାଇଁ ଆମେ ପୁରା ରେଡ଼ି ହେଲୁଣି। ଆଉ ତ କେତେ ସାରା ବିଲାତି ଖୁଡ଼ି ଏଠି ତୋଳିକି ରଖିଲେଣି। ଏଇଟା ପାଚି ଯାଇଛି, ଘରକୁ ନେଇଗଲେ ତ ପାଚିଯିବ, ତାପରେ ଏଗୁଡ଼ା ସବୁ ବିକ୍ରି ହେବ। ଏଠି ଗୁଡ଼ି ବି ବିଲାତି ତୋଳି ପକାଉଛନ୍ତି। ଯେଉଁଠି ବିଲାତିଟା ଢଳା ଯାଇଛି, ସେଇଠି ଗୋଟେ ପେଡ଼ା ଗଛ ଅଛି। ଆଉ ବହୁତ ସାରା ପେଡ଼ା, କୁନି କୁନି ପେଡ଼ା ହେଇଛି।
ତ ଏଇଟା ସବୁବେଳେ ପେଡ଼ା ହେବ। ଗୋଟେ ପେଡ଼ା କାଟେ ପାଚିଯିବ, ତାପରେ ପୁଣି ପେଡ଼ା, ଛୋଟ ପେଡ଼ା ଆରମ୍ଭ ହେବ। ତ କୁହନ୍ତି 12 ମାସି ପେଡ଼ାଟା। ଆଉ ଏଠି ଆମର ସବୁ ବିଲାତି ତୋଳା ସରିଗଲାଣି। ଆଉ ଖୁଡ଼ି କେଉଁଠି ଗୋଟେ ପେଡ଼ା ପାଇଲେ ଆଉ ଦୁଷ୍ଟୁକୁ ଆଣିକି ଦେଉଛନ୍ତି। ଦେଖ କେତେ ସୁନ୍ଦର ପୁରା ପାଚି ଯାଇଛି ପେଡ଼ାଟା। ସେ କେମିତି ମୋ ହାତରୁ ଛଡ଼ଉଛି, ଦୁଷ୍ଟୁ କୁନି ହାତରେ ଛଡ଼ଉଛି, କହୁଛି ମୋତେ ଦିଅ, ମୁଁ ଖାଇନେବି ଆଗେ। ବାଡ଼ିରୁ ଘରକୁ ଏବେ ପଳେଇ ଆସିଲୁଣି ସନ୍ଧ୍ୟା ଦେଇ ସାରିକି। ଆଉ ମମି କହିଲେ ଖାଇବା ପାଇଁ ଉପମା। ତ ମୁଁ ଏଠି ଉପମା କରିବା ପାଇଁ ପୁରା ତେଲ ଗରମ କରିକି ଜିରା ପକାଇ ନେଇ ସାରିଲିଣି। ଜିରା ପରେ 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ତାପରେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଭଲ ଭାବରେ ଟିକେ ଭାଜି ନେବି। ତ ମୁଁ ଏମିତି ସବୁବେଳେ ଗୋଟେ ଟାଇପ୍ରେ ଉପମା କରି କରି ବିରକ୍ତ ଲାଗିଲାଣି। ଆଜି ତ ଅଲଗା ଟାଇପ୍ରେ କରୁଛି। ଆଉ ତ ଏଇଟା ପକା, ସେଟା ପକା, ଆଳୁ ପକା, ଫୁଲକୋବି ପକା, ଗାଜର ପକା, ମୁଁ ଏକାଥରେ ସବୁ ପରିବାପତ୍ର ପକାଇ ନେଉଛି। ଯାହା ବି ପରିବା ସବୁ କାଟିଥିଲି, ସେଥିପାଇଁ ସବୁ ପକାଇ ନେଉଛି। ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ନେବି। ଭାଜି ହେଇଗଲା ପରେ ତାପରେ ମୁଁ ସୁଜି ପକାଇ ନେବି। ଗୋଟେ ଗୋଟେ ପରିବାପତ୍ର ପକାଇଲେ ବହୁତ ସମୟ ଲାଗିଥାଏ, ସେଥିପାଇଁ ଦୁଷ୍ଟୁ ତାପରେ କାନ୍ଦିବ। ମୁଁ ସେଥିପାଇଁ ଏକାଥରେ ସବୁ ପରିବା ପକାଇ ନେଲି। ଆଉ ତାପରେ କିଛି ଲୁଣ ପକାଇ ନେଉଛି। ଆଉ ଲୁଣ ପରେ ଟିକେ ହଳଦୀ ପକାଇ ନେଉଛି। ହଳଦୀ ପକାଇ ନେଇ ସାରିଲା ପରେ କିଛି ଲଙ୍କା ଗୁଣ୍ଡ ପକାଇ ନେବି। ଏଇଟା କଲର୍ ହେବା ପାଇଁ ଲଙ୍କା ଗୁଣ୍ଡଟା ପକାଉଛି, ନହେଲେ ରାଗ ପାଇଁ ତ ମୁଁ ପକାଇଛି କଞ୍ଚା ଲଙ୍କା କାଟିକି ପକାଇଛି। ଆଉ ତାପରେ ଟିକେ ଭଲ ଭାବରେ ଟିକେ ଭାଜି ନେବି। ଆଉ ଭାଜି ନେଇ ସାରିଲା ପରେ କିଛି ସମୟ ପାଇଁ ବି କଭର୍ କରିନେବି, ନହେଲେ ପରିବା କେମିତି ସିଝିବ। ତ ଆପଣମାନେ କେଉଁ ପ୍ରୋସେସ୍ର ତିଆରି କରନ୍ତି? ତ ମୁଁ ଏମିତି ତିଆରି କରିନେଉଛି ଯେମିତି ଜଲ୍ଦି ଟିକେ ହେବ। ଆଉ ମମିଙ୍କୁ ବି ଭୋକ ଲାଗିଲାଣି, କହିଲେ କି ଟିକେ ଉପମା କରିନେ ଖାଇ ନେବା ସନ୍ଧ୍ୟାବେଳ ଟାଇମ୍ଟା। ଆଉ ତ ମୋର ଏବେ କଭର୍ କରିନେଉଛି ତାକୁ। ମୁଁ 2-3 ମିନିଟ୍ ଛାଡ଼ି ନେଉଛି। 2-4 ମିନିଟ୍ ପରେ ହେଇଯାଇଥିବ, ପରିବାଟା ସିଝି ଯାଇଥିବ। ତ ଦେଖ, ପରିବା ବି ସିଝି ହେଲାଣି। ତାପରେ ମୁଁ ପକାଇ ନେଉଛି ଯେଉଁ ସୁଜି, ସୁଜିକି ଭାଜିକି ରଖିଥିଲି, ସୁଜିଟା ପକାଇ ନେଉଛି। ସୁଜି ପକାଇ ନେଇ ସାରିଲା ପରେ ତାପରେ ଗୋଳେଇ ନେବି, ହେଇଯିବ ଉପମା। ଆଉ ବେଳେବେଳେ ଏମିତି ହୁଏ କି ସବୁବେଳେ ଆମେ ସର୍ଟ ଉପାୟରେ ଜିନିଷ କରିବା ପାଇଁ ଟ୍ରାଏ କରନ୍ତି, ଜଲ୍ଦି ଜଲ୍ଦି କେମିତି ହେଇଯିବ। ଟାଇମ୍ ନଥାଏ ସମସ୍ତଙ୍କ ପାଖରେ। ଆଉ ଯେଉଁଦିନ ତ ସମୟ ଥିବ ତ ଭଲସେ କରିକି ତାକୁ ରୋଷେଇ କରିକି ଖାଇତେ ସବୁବେଳେ ଭଲ ଲାଗିବ। ଆଉ ସମୟ ନଥିଲେ ଏମିତି ବେଳେବେଳେ ସର୍ଟରେ ହେଇଯାଏ। ତ ତାପରେ ମୁଁ ଭଲ ଭାବରେ ଗୋଳେଇ ନେଇକି ତାପରେ କିଛି ସମୟ ପାଇଁ କଭର୍ କରିନେଇଥିଲି। ଆଉ ତାପରେ ଦେଖ, ଏଠି ସିମ୍ କରି କଭର୍ଟା କରିନେଇଥିଲି। ଆଉ ଉପମା ମୋର ପୁରା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଉପମା ପୁରାପୁରି ହେଇଗଲାଣି। ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି, ନହେଲେ ଟିକେ ମୁଣ୍ଡା ମୁଣ୍ଡା ରହିଯାଇଥିବ, ତ ସେଇଗୁଡ଼ାକ ଭାଙ୍ଗିବନି। ଆଉ ତ ପୁରା ଝୁଡ଼ଝୁଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଜି ମୋ ବ୍ଲଗ୍ ଯଦି ଆପଣମାନଙ୍କୁ କୌଣସି ଜାଗାରେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ସେତେବେଳେ ଆପଣଙ୍କ ପାଖରେ ଯାଇକି ଫଟାଫଟ ପହଞ୍ଚିବ। ଦେଖ, ମୋର ଏଠି ଉପମା ବି ରେଡ଼ି ହେଇଗଲା। ଆଉ ଜମାରୁ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓ ତ ଲାଇକ୍ କଲେ, କମେଣ୍ଟ କଲେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋର ଇଚ୍ଛା ହେବ। ଲାଇକ୍ କରିବାକୁ ବାଧ୍ୟ କରୁନି, ଭଲ ଲାଗିଲେ ତ ଭିଡ଼ିଓ ଲାଇକ୍ କରନ୍ତୁ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।